ମୁମ୍ବାଇର ଦୁଇ ଜଣ IT professional ଯାଆଁଳା ଭଉଣୀଙ୍କ ବାହାଘର ଭିଡିଓ ଭାଇରାଲ ହେଉଛି। ସେଥିରେ ଦୁଇ ଭଉଣୀ ଜଣେ ବ୍ୟକ୍ତିଙ୍କୁ ବରଣମାଳା ପିନ୍ଧାଉଛନ୍ତି। ସୂଚନା ଅନୁଯାୟୀ, ଏଭଳି ଅଜବ ଘଟଣା ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଘଟିଛି, ଯେଉଁଠାରେ ଦୁଇ ଯାଆଁଳା ଭଉଣୀ ଗୋଟିଏ ହିଁ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ଏହି ବାହାଘରର ଭିଡିଓ ଭାଇରାଲ ହେଉଥିବା ବେଳେ ପୋଲିସ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଦୁଇ ଭଉଣୀ ଗୋଟିଏ ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଥିଲେ ଏବଂ ଶେଷରେ ଉଭୟ ଜଣଙ୍କୁ ବିବାହ କରିଛନ୍ତି। ଅଭିଯୋଗ ଅନୁସାରେ, ଏହି ବ୍ୟକ୍ତି ଜଣକ 36 ବର୍ଷୀୟ ଏବଂ ଦୁଇ ଯାଆଁଳା ଭଉଣୀଙ୍କୁ ବିବାହ କରୁଛନ୍ତି। ବର ଏବଂ କନ୍ୟାଙ୍କ ପରିବାର ଲୋକେ ଏହି ଅଜବ ବିବାହରେ ରାଜି ହୋଇଥିଲେ। ଏହି ଦୁଇ ଭଉଣୀ କିଛି ଦିନ ପୂର୍ବରୁ ନିଜ ପିତାଙ୍କ ଦେହାନ୍ତ ପରେ ମାଙ୍କ ସହ ରହୁଥିଲେ। ମାଙ୍କ ଦେହ ଖରାପ ହେବାରୁ ଦୁଇ ଭଉଣୀ ଅତୁଲଙ୍କ କାରରେ ମେଡିକାଲ ଯାଉଥିଲେ। ସେହି ସମୟରେ ଅତୁଲ ଏବଂ ଦୁଇ ଭଉଣୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେମାନେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ।